ପ୍ରଚାରରେ ଦୁଲୁକୁଛି ଗାଁ ଦାଣ୍ଡ। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କ ମନ ଜିତିବା ପାଇଁ ବିଭିନ୍ନ ଉପାୟରେ ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ। ଏଥିରୁ ବାଦ୍ ପଡ଼ିନାହାନ୍ତି ବାରିପଦା ନିର୍ବାଚନ ମଣ୍ଡଳୀ ଅଧୀନ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସତ୍ୟଭାମା ମହାନ୍ତ। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସେ। ଚଳିତ ଥର ବିଜେଡିରୁ ପ୍ରାର୍ଥିନୀ ହୋଇଛନ୍ତି ସତ୍ୟଭାମା। ସତ୍ୟଭାମା ମହାନ୍ତ ନିଜ ଅଞ୍ଚଳର ମହିଳା ଓ ଯୁବ ସମର୍ଥକଙ୍କୁ ସାଙ୍ଗରେ ଧରି ଗାଁ ଗଣ୍ଡା ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏହି ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କୁ ମଧ୍ୟ ସାମିଲ ହୋଇ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଯେତେ ସବୁ ଯୋଜନା, ମାନେ ମାତୃ ଯୋଜନା ପାଖରୁ ହରିଶ୍ଚନ୍ଦ୍ର ଯୋଜନା, ଯେତିକ ସବୁ ବିକାଶମୂଳକ ଯୋଜନା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକମାନେ ବି ବହୁତ ଭଲରେ ବୁଝି ଯାଉଛନ୍ତି। ଯେମିତି ଭାବରେ ବୁଝାଉଛୁ, ଲୋକମାନେ ବହୁତ ଭଲ ଭାବରେ ବୁଝୁଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିବ ବୋଲି ମୁଁ ଭାବିଛି।
ଆମ ରଣନୀତି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସୁବିଧା ଅସୁବିଧାରେ ଭାଗିଦାର ହେବା ଏବଂ ଯେଉଁ ଯୋଜନା ଉପରେ ଯୋଜନା ସେ କରିଚାଲିଛନ୍ତି, ସେ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନେ ମଧ୍ୟ ସଚେତନ ହୋଇସାରିଛନ୍ତି।
ସେପଟେ ସ୍ଥାନୀୟ ଲୋକ ଓ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ 29 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସତ୍ୟଭାମା ମହାନ୍ତ ରାଜନୀତି ପରିବାରର ବୋହୂ ଅଟନ୍ତି। ସତ୍ୟଭାମାଙ୍କ ଶ୍ୱଶୁର ଏହି ଅଞ୍ଚଳରୁ ବିଭିନ୍ନ ପଦପଦବୀରେ ସାତ ସାତ ଥର ଲଗାତାର ଭାବେ ବିଜୟର ଟୀକା ପିନ୍ଧି ଏହି ଅଞ୍ଚଳ ପାଇଁ ଅନେକ ଉନ୍ନୟନମୂଳକ କାମ ମଧ୍ୟ କରିଛନ୍ତି, ଯାହାଫଳରେ ଗାଁ ଲୋକଙ୍କ ବହୁ ସୁସମ୍ପର୍କ ତାଙ୍କ ପରିବାର ସହ ରହିଛି। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ଦଳ ସହିତ କଡ଼ା ଟକ୍କର ହେଲେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ସତ୍ୟଭାମା ମହାନ୍ତ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି ବିଜେଡି କର୍ମୀ ଓ ଗ୍ରାମବାସୀ।
ସତ୍ୟଭାମା ମହାନ୍ତ ଜଣେ ଉଚ୍ଚ ଶିକ୍ଷିତ ଏବଂ ଅତି ସୁନ୍ଦର ତାଙ୍କର ବକ୍ତା ଏବଂ ତାଙ୍କ ରାଜନୀତି ପରିବାର ଆସିଥିବାର ବହୁ ଏବଂ ଆମେମାନେ ମଧ୍ୟ ଆମ ଗ୍ରାମବାସୀ ହିସାବରେ ତାଙ୍କୁ ଅନେକ ସମର୍ଥନ ଦେଉଛୁ।
ଏବେ ମା ମାନେ ମଙ୍ଗ ଧରିଛନ୍ତି ବିଜୁ ଜନତା ଦଳର। ତେଣୁ ଆମେ ଏତେ ଖୁସି ଯେ ମା ମାନେ ଏତେ 26ଟା ବ୍ଲକରେ ମା ମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି। ଆମେ ଘରକୁ ଘର ଯାଉଛୁ, ଶଙ୍ଖ ଷ୍ଟିକରିଂ କରୁଛୁ। ମା ମାନେ କହୁଛନ୍ତି ଯେ ଆମର ନବୀନ ପଟ୍ଟନାୟକ ଦରକାର, ଆମର କେହି ଦରକାର ନାହିଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦରକାର, ଆମେ ଶଙ୍ଖ ଚିହ୍ନ ଦରକାର।
ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସତ୍ୟଭାମା ମହାନ୍ତ। ହେଲେ ଏଥର ଜନମତ କାହା ସପକ୍ଷରେ ଯିବ, ସମୟ ହିଁ କହିବ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।